ଶୁଭଦ୍ରା ଯୋଜନାକୁ ନେଇ ମୋହନ ସରକାରଙ୍କ ବଡ଼ ଘୋଷଣା ପରେ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶୁକ୍ରବାର ଏକ୍ସ ପୋଷ୍ଟ ସେୟାର କରି ନବୀନ ଲେଖିଛନ୍ତି, ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ଗ୍ୟାରେଣ୍ଟି ଦେଇଥିଲା। ସେମାନେ ନିର୍ବାଚନ ସମୟରେ କହିଥିଲେ 50,000 ଟଙ୍କା ଦେବେ ବୋଲି, ହେଲେ ଦେଉଛନ୍ତି ମାତ୍ର 5,000 ଟଙ୍କା। ସବୁ ମହିଳା ଏହି ଯୋଜନାର ଲାଭ ପାଇବେ ବୋଲି କହିଥିଲେ, ହେଲେ ପାଇବେ ଜମା ତିନି ଜଣରୁ ଜଣେ। ମା'ମାନଙ୍କୁ ଏହା କ'ଣ ବିଜେପିର ଗ୍ୟାରେଣ୍ଟି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଖାଲି ସେତିକି ନୁହେଁ, ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ଆମର 4.5 କୋଟି ଜନସଂଖ୍ୟାରୁ ପ୍ରାୟ 2.5 କୋଟି ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଇଥିଲା। କିନ୍ତୁ ଏବେ ବିଜେପି ସରକାର କହିବା ମୁତାବକ କେବଳ ମାତ୍ର 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। ତାହେଲେ ବିଜେପି ସରକାର ପ୍ରତ୍ୟେକ ମହିଳାଙ୍କୁ ଏ ଯୋଜନାରେ ସାମିଲ କରିବ ଅର୍ଥ କ'ଣ ଏଇଆ? ମା'ମାନଙ୍କୁ ଏହା କ'ଣ ବିଜେପିର ଗ୍ୟାରେଣ୍ଟି ନା ଏହା ଏକ ଧୂଆଁବାଣ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ମା'ମାନେ ଅନେକ ଆଶା ରଖିଥିଲେ ଟଙ୍କା ମିଳିଲେ କିଛି ଭଲ କାମରେ ଲଗେଇବେ ବା ବ୍ୟବସାୟ କରିବେ। ହେଲେ ଏବେ କହୁଛନ୍ତି ମା'ମାନଙ୍କୁ 6 ମାସରେ ମାତ୍ର 5,000 ଟଙ୍କା ସହାୟତା ଦିଆଯିବ। ଯାହା ମାସକୁ ମାତ୍ର 800 ଟଙ୍କା ପଡୁଛି। ଏହା କେଉଁ କାମରେ ଲାଗିବ? ଏକା ସାଙ୍ଗରେ 50,000 ଟଙ୍କାର ପ୍ରୋତ୍ସାହନ ମିଳିଥିଲେ ମା'ମାନେ ଏହାକୁ କୌଣସି କାମରେ ଲଗାଇ ପାରିଥାନ୍ତେ। କିଛି ବ୍ୟବସାୟ କରି ସଶକ୍ତ ହୋଇ ସମାଜରେ ଆଗକୁ ବଢ଼ିଥାନ୍ତେ। ଶୁଭଦ୍ରା ବା କିଛି ଗ୍ୟାରେଣ୍ଟି ଯୋଜନାକୁ କାର୍ଯ୍ୟକ୍ଷମ କରିବାକୁ ବିଜେପି ସରକାର ଚଳିତ ବଜେଟରେ 50,000 କୋଟି ଟଙ୍କାର ଋଣ କରିଛନ୍ତି। ଏହା ଆମ ସମସ୍ତଙ୍କ ମୁଣ୍ଡରେ ଋଣ ବୋଝ। ମା'ମାନେ, ଭଉଣୀମାନଙ୍କୁ ଏହାକୁ ସୁଧ ସହ ଶୁଝିବାକୁ ପଡ଼ିବ। କାରଣ ଏହା ସରକାରୀ ଅର୍ଥ ନୁହେଁ, ଋଣ ହେଇ ଆସିଥିବା ଟଙ୍କା। ସୂଚନାଯୋଗ୍ୟ ଯେ, ମୋହନ ସରକାର ଶୁଭଦ୍ରା ଯୋଜନା ଏସଓପି ଘୋଷଣା କରିଛନ୍ତି। ଯେଉଁଥିରେ ମହିଳାମାନଙ୍କୁ ବର୍ଷକୁ ଦୁଇଥର ଲେଖାଏଁ 5,000 ଟଙ୍କା ଦିଆଯିବ। ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା ଦିଆଯିବ। ରାଜ୍ୟରେ 21 ବର୍ଷରୁ ଉର୍ଦ୍ଧ୍ୱ ଓ 60 ବର୍ଷରୁ କମ ବୟସର ମହିଳାମାନେ ଏହି ଯୋଜନାର ଲାଭ ଉଠାଇପାରିବେ ବୋଲି ଘୋଷଣା କରାଯାଇଛି।